ଯଦି ଆପଣଙ୍କ ପକେଟରେ ଅଛି ଏହି ପୁରୁଣା ନୋଟ୍, ତ ଆପଣ ହୋଇଯିବେ ମାଲାମାଲ। ତେବେ ଚାଲନ୍ତୁ ଜାଣିବା କିପରି। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଘରର ପୁରୁଣା ବାକ୍ସରେ ବା ଟ୍ରଙ୍କରେ ନହେଲେ ବହିରେ ପ୍ରାୟତଃ ପୁରୁଣା ନୋଟ୍ ମିଳିଯାଇଥାଏ। ଏହା ବ୍ୟତୀତ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ମୁଦ୍ରା ରଖିବାକୁ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପୁରୁଣା ମୁଦ୍ରା ଆପଣଙ୍କୁ ମାଲାମାଲ କରିପାରେ? ବାସ୍ତବରେ ଏହିପରି ନୋଟ୍ ଗୁଡ଼ିକ ବିରଳ ବର୍ଗରେ ଆସିଥାଏ। ଏଥିରେ ଅଲଗା ଫିଚର୍ସ ବା ନମ୍ବର ଥିବା ନୋଟ୍ ଗୁଡ଼ିକରୁ ଆପଣଙ୍କୁ ଭଲ ମୂଲ୍ୟ ମିଳିପାରିବ। ଅନେକ ଲୋକ ଏହିପରି ନୋଟ୍କୁ ସଂଗ୍ରହ କରନ୍ତି। ମୁଦ୍ରା ସଂଗ୍ରହକାରୀମାନଙ୍କୁ ଅଧିକରୁ ଅଧିକ ବିରଳ ନୋଟ୍, ବିରଳ ସଂଖ୍ୟା ଫିଚର୍ସ ଥିବା ନୋଟ୍ ଏବଂ ବିରଳ ମୁଦ୍ରା ମିଳିଯାଇଥାଏ। ଯଦି ସେମାନେ ଚାହାନ୍ତି, ଏଥିରୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆୟ କରିପାରନ୍ତି। ଏହିପରି ନୋଟ୍ ଏବଂ ମୁଦ୍ରାର ମୂଲ୍ୟ ପ୍ରକୃତ ମୂଲ୍ୟଠାରୁ ଅନେକ ଗୁଣରେ ଅଧିକ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ନୋଟ୍ ଗୁଡ଼ିକ କ'ଣ ରହିଛି। ଯଦି ଆପଣଙ୍କ ପାଖରେ ପୁରୁଣା 5 ଟଙ୍କା ନୋଟ୍ ଅଛି ଏବଂ ଏଥିରେ ଟ୍ରାକ୍ଟରର ଚିହ୍ନ ଅଛି ଆଉ ଏହାର ସଂଖ୍ୟା 786, ତେବେ ଆପଣ ଏଥିପାଇଁ 35ରୁ 40 ହଜାର ଟଙ୍କା ପାଇପାରିବେ। ଏହିପରି ନୋଟ୍ ଗୁଡ଼ିକ ଆଣ୍ଟିକ୍ କ୍ୟାଟେଗୋରୀର ବିରଳ ନୋଟ୍ ଭାବରେ ମନେ କରାଯାଏ। ରିଜର୍ଭ ବ୍ୟାଙ୍କ ମଧ୍ୟ ବିଶ୍ୱାସ କରେ ଯେ ଏଭଳି ନୋଟ୍ ବହୁତ କମ୍ ହୋଇଥାଏ। ତେବେ ଏହି ଟଙ୍କା ପାଇବା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ କିଛି କାମ। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଏହି ଦୁଇଟି ଫିଚର ସହିତ 5 ଟଙ୍କାର ନୋଟ୍ ଅଛି, ତେବେ ଆପଣ ଏଥିରୁ ଅନେକ ଗୁଣର ଅଧିକା ଟଙ୍କା ରୋଜଗାର କରିପାରିବେ। ଆପଣ ଏହି କାମ ଘରେ ବସି ମଧ୍ୟ କରିପାରିବେ। ଏହି ନୋଟ୍ ବିକ୍ରୟ କରିବାକୁ ଆପଣଙ୍କୁ କଏନ୍ ବଜାରର ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ ଏବଂ ଏଠାରେ ଆପଣଙ୍କୁ ନିଜକୁ ବିକ୍ରେତା ଭାବରେ ପଞ୍ଜୀକୃତ କରିବାକୁ ପଡ଼ିବ ଏବଂ ନୋଟ୍ର ଫଟୋ ଉପରେ କ୍ଲିକ୍ କରି ଏହାକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ କ୍ରେତା ନିଜେ ଯୋଗାଯୋଗ କରିବେ। ତେବେ ଆପଣଙ୍କ ପାଖରେ ଯଦି ଏହି ଦୁଇଟି କ୍ୟାଟାଗୋରୀର ବା ଏହି ଦୁଇଟି ସ୍ପେଶାଲ ନୋଟ୍ ରହିଛି, ତେବେ ନିଶ୍ଚିତ ଭାବରେ ଆପଣ କଏନ୍ ବଜାରକୁ ଯାଇ ରେଜିଷ୍ଟ୍ରେସନ କରନ୍ତୁ। ଆପଣ ଚାହୁଁଥିଲେ ଏହି ନୋଟ୍କୁ ବିକ୍ରି କରିପାରିବେ ଏକ ଭଲ ମୂଲ୍ୟରେ। ତେବେ ଘରେ ବସି ବସି ଏହା ଏକ ବହୁତ ବଡ଼ ସୁଯୋଗ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ଏହି ନୋଟ୍ ଅଛି, ତୁରନ୍ତ ଯାଇ ଏହାକୁ ବିକ୍ରି କରିବାକୁ ଏକ କ୍ରେତାକୁ ଖୋଜନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।